କଳିଙ୍ଗନଗରର ପ୍ରଥମ କାରଖାନା ଆଜି ଅଚଳ ଅବସ୍ଥାରେ। ଦୀର୍ଘ ୬ ବର୍ଷ ହେଇଗଲାଣି ବନ୍ଦ ହେଇ ପଡ଼ି ରହିଛି ମେସ୍କୋ କାରଖାନା। ୬ ବର୍ଷ ଭିତରେ ମେସ୍କୋ ମ୍ୟାନେଜମେଣ୍ଟକୁ ବାରମ୍ବାର ମେସ୍କୋ କର୍ମଚାରୀମାନେ ଅବଗତ କରାଇଛନ୍ତି ଯେ କାରଖାନା କାହିଁକି ବନ୍ଦ ରହିଛି। ମେସ୍କୋ ମ୍ୟାନେଜମେଣ୍ଟ ତାଙ୍କୁ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇଛି କି କିଛି ଦିନ ଭିତରେ ମେସ୍କୋ କାରଖାନା ପୁଣି ଆଉ ଥରେ ଚାଲୁ ହେବ। କିନ୍ତୁ ଆ ଭିତରେ ୬ ବର୍ଷ ଅତିବାହିତ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମେସ୍କୋ କାରଖାନା ଚାଲିବାର ପ୍ରଶ୍ନ ଉଠୁନି। ୩୦୦ ପରିବାର ସହିତ ବର୍ତ୍ତମାନ ଖେଳ ଖେଳୁଛି ମେସ୍କୋ ମ୍ୟାନେଜମେଣ୍ଟ। ଯେଉଁମାନେ ତାଙ୍କର ଭିଟା ମାଟି ଜମି ଦେଇଥିଲେ ମେସ୍କୋ କାରଖାନା ପାଇଁ, ତାଙ୍କର ଆଶା ଥିଲା ଯେ ମେସ୍କୋ କାରଖାନା ହେଲା ପରେ ତାଙ୍କ ଛୁଆ ପିଲା ଭଲ ସ୍କୁଲରେ ପାଠ ପଢ଼ିବେ, ଭଲ ସ୍ୱାସ୍ଥ୍ୟର ସୁବିଧା ସେମାନେ ପାଇବେ। କିନ୍ତୁ ଆଜି ସେ ୬ ବର୍ଷ ଧରି ସେ ମେସ୍କୋର ଯେତିକି କର୍ମଚାରୀ ଥିଲେ, କିଏ ଆଜି ପରିବା ଦୋକାନ ଦେଇଛନ୍ତି ତ କିଏ ଚପଲ ବେପାର କରୁଛନ୍ତି। ଆମ ସହିତ ବର୍ତ୍ତମାନ ଆମ ମେସ୍କୋର ଯେଉଁ କଳିଙ୍ଗନଗର ମଜଦୁର ୟୁନିୟନର ସଭାପତି ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ ମେସ୍କୋ ୬ ବର୍ଷ ହେଲାଣି ଯେଉଁ ବନ୍ଦ ହେଇ ପଡ଼ି ରହିଛି, କ'ଣ ତାର କିଛି ଅପଡେଟ୍ ଆସିଲାଣି ନା ସରକାର ତରଫରୁ କିଛି ଏପର୍ଯ୍ୟନ୍ତ ଖବର ଆସିଛି କି ନାହିଁ, ଆମେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କଠୁ ପଚାରି ବୁଝିବା। ଟିକେ ପରିଚୟ ରଖିବା।
ମୋ ନାଁ ହେଉଛି ମହମ୍ମଦ ଜାହେଦ, ସଭାପତି କଳିଙ୍ଗନଗର ମଜଦୁର ୟୁନିୟନ ମେସ୍କୋ ଶାଖାର।
କ'ଣ କହିବେ, ୬ ବର୍ଷ ହେଲାଣି ଆପଣଙ୍କର କମ୍ପାନୀ ବନ୍ଦ ହେଇ ପଡ଼ି ରହିଛି, ଏଇଟା କ'ଣ ଆପଣ ଆ ଉପରେ କ'ଣ ବକ୍ତବ୍ୟ?
ଏ ୬ ବର୍ଷ ବନ୍ଦ ହେଇକି ପଡ଼ିଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦାୟୀ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଜି ୬ ବର୍ଷ ହେଲା ଏ ପ୍ଲାଣ୍ଟ ବନ୍ଦ ହେଇକି ପଡ଼ିଛି, ନା ଜିଲ୍ଲା ପ୍ରଶାସନ ନା ଓଡ଼ିଶା ସରକାର କେହି ମୁଣ୍ଡ ଖୋଲୁନାହାନ୍ତି। ଯେତେବେଳେ ବିସ୍ଥାପିତ ହେବା ପାଇଁ ଏଠି କ୍ୟାମ୍ପ କରିକି ଏଡିଏମ୍ ଜିଲ୍ଲାପାଳ ମହୋଦୟ ଏଠି ଥିଲେ, ଆଜି ବିସ୍ଥାପିତ ପରିବାର ଭିକାରୀ ହେଇକି ବୁଲୁଛନ୍ତି, ତାଙ୍କ କଥା ମନେ ପଡ଼ୁନାହିଁ। ଓଡ଼ିଶା ସରକାର ବାହାର ଦେଶରୁ ପୁଞ୍ଜିପତିକୁ ଆଣିଛନ୍ତି ନୂଆ ନୂଆ ପୁଞ୍ଜି ଲଗେଇ ନୂଆ ନୂଆ କାରଖାନା କରିବା ପାଇଁ। ଓଡ଼ିଶାର ଦ୍ୱିତୀୟ ଇସ୍ପାତ କାରଖାନା, କଳିଙ୍ଗର ପ୍ରଥମ ଇସ୍ପାତ କାରଖାନା ବନ୍ଦ ହେଇକି ପଡ଼ିଛି, ତା ବିଷୟରେ କାହାର ମୁଣ୍ଡ ଚିନ୍ତା ନାହିଁ। ତାର ସେ ପ୍ଲାଣ୍ଟକୁ କେମିତି ଚାଲିବ? ଏଠି ୨୦୦୦ରୁ ଉର୍ଦ୍ଧ୍ୱ ପରିବାର ଏଠି ୟା ଉପରେ ଭରସା କରିଥିଲେ, ଆଜି ସେ ବେସରା ହେଇକି ବୁଲୁଛନ୍ତି। ବିସ୍ଥାପିତ ଲୋକ ଆଜି କିଏ ପରିବା ବିକ୍ରି କରୁଛି, କିଏ ଯାଇକି ପିଅନ କାମ କରୁଛି, କିଏ ଚା ଦୋକାନରେ କାମ କରୁଛି। ଇଏ ବିସ୍ଥାପିତଙ୍କ ଅବସ୍ଥା। ନୂଆ ନୂଆ ବଡ଼ ବଡ଼ ସ୍ୱପ୍ନ ଆମକୁ ଦେଖେଇଥିଲେ, ବିସ୍ଥାପିତ ହେଲା ପରେ ଆମ ତମର ଶିକ୍ଷା, ତମ ପିଲାଙ୍କ ଶିକ୍ଷା ବହୁତ ବଢ଼ିଯିବ, ତମ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଯିବ। ଆଜି କ'ଣ ହେଲା? ଆଜି ଆମେ ବହୁତ ପଛକୁ ପଳେଇ ଯାଇଛୁ। ଆଜି ଆପଣ ଦେଖନ୍ତୁ, କଳିଙ୍ଗନଗରରେ ୨୦ ୨୦ଟା ଇଣ୍ଡଷ୍ଟ୍ରି ଏଠି କାମ କରୁଛି। ମେସ୍କୋ କଳିଙ୍ଗନଗର ପ୍ରଥମ ଇସ୍ପାତ କାରଖାନା ସେ ବନ୍ଦ ହେଇକି ପଡ଼ିଛି।
କେତେ ଏମ୍ପ୍ଲୟି ଆପଣଙ୍କର ଥିଲେ ଆଉ କେତେ ଜମି ଆପଣ ଦେଇଛନ୍ତି?
୫୭୦ ଏକର ଜାଗା, ୨୦୦ରୁ ଉର୍ଦ୍ଧ୍ୱ ପରିବାର, ତାଙ୍କ ଭିଟାମାଟି ସହ ସମସ୍ତ ଚାଷ ଜମି ଦେଇଥିଲେ ଏ ପ୍ଲାଣ୍ଟ ସ୍ଥାପିତ ହେବା ପାଇଁ। ୧୯୯୩ ମସିହା ଜାନୁଆରୀ ୧୫ ତାରିଖ ଦିନ ଆମର ପ୍ରବାଦ ପୁରୁଷ ବିଜୁବାବୁ ଏଠି ଶୁଭ ଦେଇଥିଲେ, ଏ ପ୍ଲାଣ୍ଟ କାରଖାନା ସ୍ଥାପିତ ହୋଇଥିଲା।
ମ୍ୟାନେଜମେଣ୍ଟ ବର୍ତ୍ତମାନ କ'ଣ କହୁଛି ଯେ ପ୍ଲାଣ୍ଟର ଅପଡେଟ୍ କ'ଣ ଆସୁଛି?
ମ୍ୟାନେଜମେଣ୍ଟ ୬ ବର୍ଷ ଭିତରେ ଏ କାରଖାନାର ମାଲିକ ଅନେକ ଥର, ଗଣି ହେବ ନାହିଁ ଏତେ ଥର ଆସି ଖାଲି ମିଛ ପ୍ରତିଶ୍ରୁତି ଦେଇଛି ନିରୀହ ଶ୍ରମିକକୁ। ଆମେ ତାର ପ୍ରତାରଣାରେ ଆମର ୬ ବର୍ଷ, ଏଇଟା ଛୋଟ ଜିନିଷ ନୁହେଁ, ୬ ବର୍ଷ ଅତିବାହିତ କରିସାରିଲୁଣି, ସମୟ ଆଉ ନାହିଁ। ଏବେ ଆମେ ବାହାରିଲୁଣି, ଆଗକୁ କିଛି ବଳ କରିବାର ଆମେ ଯୋଜନା କରିଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ଜିଲ୍ଲା ପ୍ରଶାସନକୁ ଘେରାଉ କରିମୁ, ତାପରେ ଆମେ ଭୁବନେଶ୍ୱର ଯାଇକି ଆସେମ୍ବଲିରେ ଘେରାଉ କରିମୁ, ସବା ଶେଷରେ ଲାଷ୍ଟରେ ଆମେ ସପରିବାର ସହ ରାସ୍ତାରୋକ ଆନ୍ଦୋଳନକୁ ଓହ୍ଲେଇବୁ।
୬ ବର୍ଷ ହେଲାଣି ବନ୍ଦ ହେଇ ପଡ଼ି ରହିଛି। ଆପଣ ଏ ନେଇକି ବାରମ୍ବାର ସରକାରକୁ ମଧ୍ୟ ଅବଗତ କରାଇଛନ୍ତି। ସରକାର ବି ବହୁତ ଥର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆ ପରେ ଆମେ ଯାହାହେଲେ ବି ଆକ୍ସନ୍ ନେବୁ, ମେସ୍କୋକୁ ଚାଲୁ କରିବୁ। ସରକାରଙ୍କର ପଦକ୍ଷେପ ଆଜି ପର୍ଯ୍ୟନ୍ତ କ'ଣ ରହିଛି?
ସରକାର କେବଳ କାଗଜ କଲମରେ ଯାହା କରିଦେଉଛନ୍ତି। ଆମକୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆପଣ ଯାଆନ୍ତୁ, ସବୁ ପ୍ରକାର ପଦକ୍ଷେପ ନେବୁ ଏ ପ୍ଲାଣ୍ଟ ଚାଲିବା ପାଇଁ। ୮ ମାସ ହେଇଗଲାଣି, କିଛି ପଦକ୍ଷେପ ନାହିଁ। ସରକାର ଯଦି ଚିନ୍ତା କରନ୍ତେ ଯେ ଓଡ଼ିଶାର ଦ୍ୱିତୀୟ ଇସ୍ପାତ କାରଖାନା, ଏଠି ବି ୨୦୦ ଲୋକ ବିସ୍ଥାପିତ ହେଇଛନ୍ତି, ୟାଙ୍କ ସମସ୍ୟା ପ୍ରାୟୋରିଟି ସମାଧାନ କରିବା ପାଇଁ ଗୋଟେ ହାଇ ଲେବୁଲ୍ ମିଟିଂ କରିକି ଇଏ ମାଲିକକୁ ଡାକିକି ଆଇଦର ତୁ ପ୍ଲାଣ୍ଟ ଛାଡ଼, ନହେଲେ ପ୍ଲାଣ୍ଟ ଚଲା, ପଇସା ଦେ, ନହେଲେ ପ୍ଲାଣ୍ଟ ଚଲା, ନହେଲେ ପ୍ଲାଣ୍ଟ ଛାଡ଼ିଦେ। ଏଠି କଳିଙ୍ଗନଗରରେ ଏ ଜାଗାର ଭ୍ୟାଲୁ ବହୁତ ଅଧିକା ଅଛି, କିନ୍ତୁ ଏ ଜାଗା ବେକାର ହେଇକି ପଡ଼ିଛି। ଆଜି ଆମର ଜାଗା, ଆମେ ଅସଲ ମାଲିକ, ଆମେ ଆଜି ଭିକାରୀ ହେଇକି ବୁଲୁଛୁ। ନା ଜିଲ୍ଲା ପ୍ରଶାସନ ବୁଝୁଛି, ନା ଓଡ଼ିଶା ସରକାର ବୁଝୁଛି। ଭରସା ଦେଇଥିଲେ ଆମକୁ ଯେ ଆପଣ ଚାକିରି ପାଇବେ। ଆରେ ଚାକିରି ତ ବନ୍ଦ ହେଇଗଲା, ଆମ କଥା ବୁଝିବ କିଏ? ଏଇଟା ସରକାର ପ୍ରାୟୋରିଟି ବେସିସ୍ରେ ବିସ୍ଥାପିତ ଲୋକଙ୍କ କଥା ବୁଝୁ, ଇଏ ପ୍ଲାଣ୍ଟକୁ ଯଥା ସମ୍ଭବ କାର୍ଯ୍ୟ କରିବା ପାଇଁ, ପୁନଃ ଉତ୍ପାଦନ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମ ତରଫରୁ ଅନୁରୋଧ କରୁଛୁ।
ପ୍ଲାଣ୍ଟ ବନ୍ଦର ଦୁଇ ଦୁଇଟି ସରକାର ଆପଣ ଦେଖିଲେଣି, ନବୀନ ସରକାର କୁହନ୍ତୁ କି ମୋହନ ସରକାର କୁହନ୍ତୁ। ନବୀନ ସରକାରଙ୍କର କାର୍ଯ୍ୟପନ୍ଥା କ'ଣ ଥିଲା, ମୋହନ ସରକାରଙ୍କର କ'ଣ ଅଛି ନିଶ୍ଚିତ?
ଶୁଣନ୍ତୁ, ଯେତେବେଳେ ନବୀନ ସରକାର ଥିଲା, ସେତେବେଳେ ଆମର ଆଶା ଅଧିକା ଥିଲା ଯେ ତାଙ୍କ ବାପା ପ୍ରବାଦ ପୁରୁଷ ବିଜୁବାବୁ ଏ ପ୍ଲାଣ୍ଟଟାକୁ ଆଣିକି ଗଢ଼ିଥିଲେ ଓଡ଼ିଶାରେ। କଳିଙ୍ଗନଗରର ଦ୍ୱିତୀୟ ଇସ୍ପାତ କାରଖାନା, ପ୍ରଥମ ଇସ୍ପାତ କାରଖାନା ସେ ହିଁ ବସେଇଥିଲେ। ଆଶା ଥିଲା ଯେ ନବୀନ ପଟ୍ଟନାୟକ ନିଶ୍ଚୟ ଏ ପ୍ଲାଣ୍ଟକୁ ଚଲେଇବେ, କିନ୍ତୁ ଆଶା ରଖିଲେ ନାହିଁ, ଆମର ଭରସା ଭାଙ୍ଗିଗଲା। ନୂଆ ସରକାର ଉପରେ ବି ଲୋକଙ୍କ ଭରସା ଥିଲା ଯେ ଏ ନୂଆ ସରକାର, ମୋହନ ମାଝୀ ସରକାର ଆସୁଛନ୍ତି, ନୂଆ ମିନିଷ୍ଟର ହେଇଛନ୍ତି, ନୂଆ ସରକାର ହେଇଛନ୍ତି, ନିଶ୍ଚୟ ଆମ ଦୁଃଖ ବୁଝିବେ। କିନ୍ତୁ ଦେଢ଼ ବର୍ଷ ହେଇଗଲାଣି, ଆମେ ବି ତିନିଟା ଚିଠି ଦେଇସାରିଲୁଣି, କିଛି ନାହିଁ, ଜିରୋ ଆକ୍ସନ୍। ଯେଉଁଠି ଡବଲ ଇଞ୍ଜିନ୍ ସରକାର ଡିଡିମ୍ବ ପିଟୁଛି ଯେ ଆମେ ଓଡ଼ିଶାରେ ଏତେ ହଜାର କୋଟି ଟଙ୍କା ପୁଞ୍ଜି ନିବେଶ ପାଇଁ ବାହାର ଦେଶରୁ ପୁଞ୍ଜିପତିକୁ ଆଣିଛୁ, ଅଥଚ କଳିଙ୍ଗନଗର ପ୍ରଥମ ଇସ୍ପାତ କାରଖାନା ଯିଏ ଆଜି ବାଟ ଦେଖେଇଛି, କଳିଙ୍ଗନଗରରେ ଆଜି 20ଟା ଇଣ୍ଡଷ୍ଟ୍ରି ଏଠି ମୁଣ୍ଡ ଟେକିଛି, ବାଟ ଦେଖେଇଛି ଏ ମେସ୍କୋ, ଆଜି ସେ ବନ୍ଦ ହେଇକି ପଡ଼ିଛି, ତା ପାଇଁ ଓଡ଼ିଶା ସରକାରର ଚିନ୍ତା ନାହିଁ। ଇଏ ବଡ଼ ଦୁଃଖର କଥା।
କେବେ ବଦଳିବ ମେସ୍କୋ କର୍ମଚାରୀଙ୍କ ଭାଗ୍ୟ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।